ଓଡ଼ିଶା, ସତ୍ୟତାର ପରିଚୟ।
ଭୁବନେଶ୍ୱର ରାମ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ଗହଳି। କିନ୍ତୁ କରୋନା କଟକଣା ଯୋଗୁଁ ପୋଲିସ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲା। ସରକାରଙ୍କ ଦ୍ୱାରା ଲଗାଯାଇଥିବା କଟକଣାକୁ ଆଖି ଆଗରେ ରଖି ଆଜି ମନ୍ଦିର ବନ୍ଦ ରହିଛି। ରାମନବମୀ ପାଳନ ଉତ୍ସବ ହଜାର ହଜାର ଭକ୍ତ ନିରାଶ ହୋଇ ଫେରୁଛନ୍ତି ରାମ ମନ୍ଦିର ଦ୍ୱାର ସମ୍ମୁଖରୁ। ପ୍ରଭୁ ରାମଙ୍କ ଜନ୍ମଦିନ ତଥା ରାମନବମୀ ପାଳିବାକୁ ଆସିଥିବା ଭକ୍ତ ଦର୍ଶନ ପାଇବାରୁ ବଞ୍ଚିତ ହେଉଛନ୍ତି। ପୋଲିସ ପହରା ଦେଉଛି ମନ୍ଦିର ଚାରିପାଖରେ, ଭକ୍ତଙ୍କୁ ପୂରାଇ ଦେଉନାହିଁ। କିନ୍ତୁ ଭକ୍ତଙ୍କ ମନ ମାନୁନାହିଁ। ତେଣୁ ଦୂରରୁ ପ୍ରଭୁଙ୍କୁ ପ୍ରଣାମ କରି ମନ ବୁଝାଉଛନ୍ତି ଭକ୍ତ। ତେଣୁ କରୋନା କଟକଣା ଲଗାଇଛନ୍ତି ସରକାର, ସବୁ ମନ୍ଦିର ବନ୍ଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ମନ୍ଦିର ପ୍ରଶାସନ ମଧ୍ୟ ସ୍ୱାଗତ କରିଛି ଓ ମନ୍ଦିର ଦ୍ୱାର ବନ୍ଦ ରଖିବାକୁ ସମ୍ମୁଖରେ ବିଜ୍ଞପ୍ତି ଲଗାଯାଇଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।